ଜାଣିବା ସରହ ସୁନ୍ଦରୀ କବିତାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ସରହ ସୁନ୍ଦରୀ କବିତାର କବି କିଏ? କବି ଅଚ୍ୟୁତାନନ୍ଦ ଦାସ। କବି ଅଚ୍ୟୁତାନନ୍ଦ କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ। ଅଚ୍ୟୁତାନନ୍ଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ସନାତନ ଗୋସ୍ୱାମୀ। ଅଚ୍ୟୁତାନନ୍ଦ ଦାସଙ୍କ କେତୋଟି ରଚନାର ନାମ: ଗୋପାଳଙ୍କ ଉଗାଳ, ଲେଉଡ଼ି ଖେଳ, ଅଗତ୍ୟ ଭବିଷ୍ୟ ମାଳିକା। ଗୁରୁଭକ୍ତି ଗୀତାର ରଚୟିତା କିଏ? କବି ଅଚ୍ୟୁତାନନ୍ଦ ଦାସ। ଅଷ୍ଟଗୁଜ୍ଜରୀର ରଚୟିତା କିଏ? କବି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ କବିତାଟି କେଉଁ କାବ୍ୟରୁ ଗୃହୀତ? ହରିବଂଶ କାବ୍ୟରୁ। ଦୂତୀ କିଏ? ସରହ ସୁନ୍ଦରୀ। ସରହ ସୁନ୍ଦରୀର ବର୍ଣ୍ଣ କିପରି? ଶ୍ୟାମଳ ବର୍ଣ୍ଣ। ଅଚ୍ୟୁତାନନ୍ଦ ଦାସ କେଉଁ ଯୁଗର କବି? ପଞ୍ଚସଖା ଯୁଗର। କିଏ ନବରସରେ ଗୁଣଗ୍ରାହୀ? ସରହ ସୁନ୍ଦରୀ। କିଏ ଅଷ୍ଟବର୍ଗ ସିଦ୍ଧିକୁ ଆୟତ୍ତ କରିଛି? ସରହ ସୁନ୍ଦରୀ ଅଷ୍ଟବର୍ଗ ସିଦ୍ଧିକୁ ଆୟତ୍ତ କରିଛି। ମତ୍ତ ଗଜକୁ କିଏ ମୋହିତ କରେ? ସରହ ସୁନ୍ଦରୀ। ସରହ ସୁନ୍ଦରୀ କାହା ସହ ସାଙ୍ଗ ହୋଇଥାଏ? ବାଳ, ବୃଦ୍ଧ, ତରୁଣ ସମସ୍ତଙ୍କ ସହ। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଆଈ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନବରସରେ। କାନରେ ସରହ ସୁନ୍ଦରୀ କେଉଁ ଆଭୂଷଣ ପିନ୍ଧିଥାଏ? ତଡ଼କି। ସରହ ସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାହି କରିଥାଏ? ଢଗ ଢମାଳି। ସରହ ସୁନ୍ଦରୀ କିପରି କବରୀ ବାନ୍ଧିଥିଲା? ସୁସଞ୍ଜ କରି। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚଉଁରୀ ବେଣା। ସରହ ସୁନ୍ଦରୀ ପାଦରେ କ'ଣ ଥିଲା? ଅଳତା। ସରହ ସୁନ୍ଦରୀ ପାଦରେ କ'ଣ ରୁଣୁଝୁଣୁ ହେଉଥିଲା? ନୂପୁର। କିଏ ଗନ୍ଧ ଚନ୍ଦନ ଚତୁସମ ହୃଦୟରେ ବୋଳି ହେଉଥିଲା? ସରହ ସୁନ୍ଦରୀ। ସରହ ସୁନ୍ଦରୀ କିପରି ବସ୍ତ୍ର ପରିଧାନ କରୁଥିଲା? ଧୋବ ମଢ଼ିଆଳ ବସ୍ତ୍ର। ଖେଳ କୌତୁକ ରସରେ କିଏ ଜଗତ ଜିଣା ଥିଲା? ସରହ ସୁନ୍ଦରୀ। ସରହ ସୁନ୍ଦରୀର ଠଣା କେଉଁଠି ଥିଲା? ଦେଉଳ ମଣ୍ଡପରେ। ସରହ ସୁନ୍ଦରୀ ତା ଇଚ୍ଛା ଅନୁସାରେ କେଉଁଠି ଅଛି? ଗୋପନଗରରେ। ସରହ ସୁନ୍ଦରୀ କ'ଣ ବୋଲି ବାରି ହୁଏ ନାହିଁ? ସେ ଅହିୟ କି ବିଧବା ବୋଲି ବାରି ହୁଏ ନାହିଁ। ମତ୍ତ ଗଜକୁ ସରହ ସୁନ୍ଦରୀ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ। କିଏ ସିଂହାଣୀଙ୍କ ଅଗ୍ରଜ? ସରହ ସୁନ୍ଦରୀ। କାହାର ଚିତ୍ତକୁ ସରହ ସୁନ୍ଦରୀ କୌତୁକରେ ରଞ୍ଜିପାରେ? ଯୋଗୀଜନଙ୍କ। ସାନ ବଡ଼ ପର୍ଯ୍ୟନ୍ତ କାହାର ସମସ୍ତଙ୍କ ସହ ମେଳ ଥାଏ? ଦୂତୀର। ସରହ ସୁନ୍ଦରୀର ଶରୀର କିପରି ଥିଲା? ବୃଦ୍ଧା। କିଏ ଭୂତ ଭବିଷ୍ୟ ଜାଣିପାରେ? ସରହ ସୁନ୍ଦରୀ। ରୂପରେ ସରହ ସୁନ୍ଦରୀ କିପରି ଥିଲା? ଜଗତ ଜିଣା। କେତେ ଲକ୍ଷ ଘରେ ସରହ ସୁନ୍ଦରୀ ଠଣା କରିଥାଏ? 9 ଲକ୍ଷ। ସମସ୍ତଙ୍କ ଘରେ କିଏ ଦୈବ ବିଧାତା? ଦୂତିକା। କାହାର ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କ। କିଏ ଦଶ ଦିଗକୁ ମୋହିପାରେ? ଦୂତିକା। ଗୋପନଗରର ଗୋପାଳୁଣୀମାନେ କାହାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ। ନନ୍ଦ ଘରେ କେଉଁ ଉତ୍ସବ ପାଳନ କରାଯାଉଥିଲା? କୁମାର ପୂର୍ଣ୍ଣିମା। କିଏ ସମ୍ମାନ ସହକାରେ ଉପହାର ରଖୁଥିଲେ? ନନ୍ଦ। ମଧୁବନ ପର୍ବତରୁ କେଉଁ ପର୍ବତ ପର୍ଯ୍ୟନ୍ତ ଚହଳ ପଡ଼ିଥିଲା? ଗୋମତ ପର୍ବତ। କିଏ ଦରହସିତ ହୋଇ ନନ୍ଦ ଆଗରେ ଆସି ମିଳିଲା? ସରହ ସୁନ୍ଦରୀ। ସରହ ସୁନ୍ଦରୀ କାହାକୁ ବଧାଇ ମାଗିଲା? ଯଶୋଦାଙ୍କୁ। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ରତ୍ନ ପଲଙ୍କରେ। କିଏ ଉଦ୍ୟାନ ସାହୀ ହୋଇ ପହୁଡ଼ୁଥିଲେ? ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? ପରିବାର ବୃନ୍ଦ। ଛାମୁରେ ଧାତ୍ରୀଗଣ ସହିତ କିଏ ଥିଲେ? ଯଶୋବନ୍ତୀ। ଦୋଳିରେ କିଏ ବିଜେ ହୋଇଛନ୍ତି? ଶ୍ରୀକୃଷ୍ଣ। ଦୂତୀ ଆସୁଛନ୍ତି ବୋଲି କିଏ ଜାଣିପାରିଲେ? ଶ୍ରୀପତି ବା ଶ୍ରୀକୃଷ୍ଣ। କିଏ କରପତ୍ର ଯୋଡ଼ି ଛାମୁରେ ଉଭା ହେଲା? ଦୂତିକା। ଶ୍ରୀକୃଷ୍ଣ କାହାର ମୁଖ ଚାହିଁ ତୋଷ ହୋଇଥିଲେ? ସହଚରୀଙ୍କର।
ଦୂତୀ କାହାକୁ ଚାହିଁ ଆନନ୍ଦ ହୋଇଥିଲା? ଶ୍ରୀକୃଷ୍ଣଙ୍କୁ। କଳପାଧିପୁରୁଷ କିଏ? ଶ୍ରୀକୃଷ୍ଣ। ସରହସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ନିସ୍ତରିଲି ବୋଲି କହିଛି। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ମ୍ଲେଚ୍ଛଙ୍କ ମୁକ୍ତି ନିମନ୍ତେ। ସରହସୁନ୍ଦରୀ କ'ଣ ନିଗାଡ଼ିଲା? ଷୋଳକଳା ରତିଶାସ୍ତ୍ର। କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ନିରାକାର ପୁରୁଷ। କିଏ ଖଟଦୋଳି ଧରି ଧାତ୍ରୀଗଣଙ୍କ ସହ ଦଣ୍ଡାୟମାନ ହୋଇଥିଲେ? ଯଶୋଦା। ସରହସୁନ୍ଦରୀ କାହାର ମନ୍ଦିରରେ ମିଳିଥିଲା? ନନ୍ଦ। କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? ଦେବାଧିଦେବଙ୍କର ମୁଖ୍ୟ ପାନ ବୋଲି କୁହାଯାଇଛି।